ଇଏ ଆମର କ'ଣ ଚକଟା ହେଉଛି? ଆଳୁ ପୋଡ଼ା, ବାଇଗଣ ପୋଡ଼ା, ବିଲାତି ପୋଡ଼ା ଆଉ କଞ୍ଚା ଲଙ୍କା, ପିଆଜ, ରସୁଣ ପଡ଼ିକି ଚକଟା ହେଉଛି, ପଖାଳ ଖିଆ ହେବ।
ଆଳୁ, ବାଇଗଣ, ଧନିଆ ପତ୍ର ଦେଇକି
ଧନିଆ ପତ୍ର, ବଡ଼ି।
ବଡ଼ି ଦେଇକି କିନା ଆଜି ଗୋଟେ ହବ ଆଉ।
ଚକଟା ଆଉ। ପଖାଳ ଖିଆ ଆଉ ଛାଡ଼ଖାଇର ପଖାଳ ଖିଆ ଆଉ।
ଆଜି ଛାଡ଼ ଖାଇ ସକାଳୁ ଆଗ ପଖାଳରେ ମାଡ଼ ହବ। ଦଳା ଗୋଟେ ହେଇଛି ଭଲ କିନା।
ପଖାଳରେ ଆଜି ଆମର ସବୁ କ'ଣ କ'ଣ ହେଇଛି? ଜହ୍ନି ଭଜା ହେଇଛି, ପିଆଜ ଦିଆ ହେଇକି ଚକଟା ସବୁ, ଆଳୁ, ବାଇଗଣ, ବିଲାତି ପୋଡ଼ା
ପୋଡ଼ା ସବୁ ଚକଟା।
ମିକ୍ସଚର ମୋ ଫେଭରେଟ୍ ଜିନିଷ।
ମିକ୍ସଚର, ବଡ଼ି।
ଆଉ ମିକ୍ସଚର ବଡ଼ା।
ଦହିବରା। ଆଉ ଏଇଟା କ'ଣ? ରସୁଣ ଲଙ୍କା। ଆମର ମାଛ ଭଜା ହେଉଛି ଚୁଲିରେ।
ମାଛ ଭଜା ଖାଲି ଆସିକି ପହଞ୍ଚିବ।
ମାଛ ଭଜା ପହଞ୍ଚିବ।
ତାର ମୁଁ ଆଉ ଖାଇଦେଉଛି, ମୁଁ ଆଉ ଖାଇଦେଉଛି। ଆଉ ଦଳା ଦଳି ଦେଖିକି ଆଉ ମନ ସମ୍ଭାଳୁନି।
ଖାଇକି କୁହ କେମିତି ଲାଗୁଛି? ଏ ଗୋଟେ ଖାଇବା ପ୍ରେମୀ ଲୋକ, ସେ ଖାଇବା ଦେଖିଲେ ଆଉ ସମ୍ଭାଳି ପାରୁନାହାନ୍ତି, ଶୀଘ୍ର ଶୀଘ୍ର ଖାଇଦଉଛନ୍ତି।
ଲୁଣ ପକେଇନି। ବଢ଼ିଆ ବଢ଼ିଆ ଅଛି। ଆଉ ଗୋଟେ ଶୁକ୍ରବାର।
ଶୁକ୍ରବାର କ'ଣ ହବ?
ଆଉ ଶନିବାର। ଆଉ ଖାଇବ?
ଖାଇବ, ଖାଇବ।
ଯିଏ ପଖାଳ ଖାଇବ ସବୁ ଆସ।
ଯିଏ ପଖାଳ ଖାଇବ ଆସ, ଛାଡ଼ ଖାଇ ପଖାଳ ଖିଆ।
ଛାଡ଼ ଖାଇରେ ପଖାଳ ମାଡ଼।
ବନ୍ଦ ହେଇଛି।
ରେ ବାବା ରେ, ଏଟା କ'ଣ ଚାଲିଛୁ?
ଛାଡ଼ ଖାଇ ପଖାଳ ଖିଆ।
ଛାଡ଼ଖାଇରେ ଶଳା ଲୋକ ଆଇଁଷ ଖାଇବେ ନା ପଖାଳ ଖାଉଛ?
ଆମେ ପଖାଳ ଖାଇଛୁ, ପଖାଳ।
ଖାଅ ଖାଅ ଖାଅ।
ଆସ ଖାଇବ।
ନା, ପଖାଳ।
ଥଣ୍ଡାକୁ ଡରିଲ।
ପଖାଳ ଖାଇବାକୁ ନିଦ ହେଇଯିବ ଫଟିକିନା।
ଏଇଟା ଆସିଗଲା ମାଛ ଭଜା, ତା ସବୁ
ଗରମ ଗରମ ମାଛ ଭଜା।
ରସୁଣ ଦଳା ହେଇଛି।
ଆମର ଆଜି ମଟନ ପାଇଁ ହେଇଛି ଯେଉଁ ମସଲା ସଜଡ଼ା ହେଉଛି, ପିଆଜ, ରସୁଣ, ଅଦା ସବୁ ବଟା ହେବ।
ଏଠି ମସଲା ରେଡ଼ି ହେଉଛି ମଟନ୍ ପାଇଁ। ଏଠି ଆମର ଭାତ ବସିଛି। କ'ଣ କରୁଛ ବୁଢ଼ୀ? ଏଟା ହେଉଛି ଛେନା ଆଳୁ ତରକାରୀ। ଏଟା ତା ମସଲା, ଏଟା ହେଉଛି ଆମ ଛେନା। ଏଠି ଆଳୁ ଭଜା ଚାଲିଛି। ମଟନ୍ ପାଇଁ ମସଲା ରେଡ଼ି ହେଇଗଲା। ଖୁଡ଼ି ଆମର ମସଲା କଷି ସାରିଲେଣି, ଛେନା ତରକାରୀ ହେବ। ଏଠି ଆମର ଛେନା ଭଜା ହେଉଛି।
ଦେଶୀ ଛେନା।
ଦେଶୀ ଛେନା।
ବ୍ରାଇଟନେସ୍ଟା ଆଉ ଟିକେ ବଢ଼େଇ ଦେଉନୁ, କମ୍ ହେଇଯାଇଛି।
ଆମ ମିଟୁମାନେ ସବୁ ଖାଇକି ସବୁ ଖେଳୁଛନ୍ତି।
ଡୁଡୁ ଆମର ଏଠି ଲୁଚିକି ମୋବାଇଲ ଦେଖୁଛନ୍ତି।
ଆଉ ଗୋଟେ
ଗୁଗୁଲି, ତମେ କ'ଣ କରୁଛ? ହଁ, ଖେଳୁଛ ତମେ? ପନିର ଭଜା ଚାଲିଛି। ଦେଇ ଆମର ମସଲା ରେଡି କରିଦେଇଛନ୍ତି।
ପାଇଲୁ।
ମଟନ ପାଇଁ ଆମର ଏଠି ପ୍ରସ୍ତୁତ ଚାଲିଛି। ଦେଇ ଆମର ମଟନ ପ୍ରସ୍ତୁତ କରୁଛନ୍ତି। ଏଇଟା କ'ଣ ପଡ଼ିଲା? ଚିନି।
ଚିନି ଦିଆହେଉଛି କଲର୍ ପାଇଁ।
ତେଲ ତାତିଲା ପରେ ଚିନି ଦିଆହେବ କଲର୍ ପାଇଁ।
ଏଇଟା ଗୋଟେ ଲେମ୍ବୁ ଚିପୁଡ଼ିବା ପାଟିରେ ଗୋଟେ ଲେମ୍ବୁ।
ଟିକେ ସ୍ୱାଦ ଲାଗିବ।
ଭାତର ସ୍ୱାଦ ନାହିଁ।
ଭାଇ, ଫ୍ରିଜ ନାହିଁ ଆଜି। ବୋତଲ ଏଇଠି ଅଛି।
ଇଏ ପଡ଼ିଲା ତେଜପତ୍ର ଆଉ କ'ଣ ଏଟା? ଗୁଜୁରାତି, ଡାଲଚିନି, ତାପରେ ପଡ଼ିଲା ପିଆଜ।
ଖୁଡ଼ିଙ୍କର
ଖୁଡ଼ିଙ୍କର ଛେନା ଭଜା ପ୍ରସ୍ତୁତ ହେଇଗଲା। ଏ ଗୋଟା ରସୁଣ, ଗୋଟା ପିଆଜ, ମାନେ ଫାଳ ପିଆଜ।
ସେ ଗୋଟା ପିଆଜ ଦେବା କଥା ନାହିଁ, ଛୋଟ ପିଆଜ ବଡ଼ଟାକୁ ଟିକେ ଫାଳ କରାହେଇଛି ଆଉ।
ଓହୋ, ଏଟା ଦେଲେ କ'ଣ ହୁଏ?
ଗୋଟା ରସୁଣ ଯୋଉଠି ପକେଇଲେ ଟିକେ ଥଣ୍ଡା ଛାଡ଼ିବ
ଓହୋ।
ତା ବାସ୍ନାରେ। ପିଆଜ ଦେଲେ ତା ସ୍ୱାଦ ଟିକେ ଅଲଗା ଆସିବ, ପିଆଜର ସ୍ୱାଦ।
ଏଟା ମସଲା ପଡ଼ିବ, ପିଆଜ, ଅଦା, ରସୁଣ ମସଲା।
ଟେଷ୍ଟର।
ମିଟ୍ ମସଲା ପଡ଼ିଲା। ଏଟା ପଡ଼ିଲା ପନିର ଆମର, ସରି, ଛେନା, କ'ଣ ଦେଶୀ ଛେନା।
ଦେଶୀ ଛେନା ତରକାରୀ।
ଛେନା ଆଳୁ ତରକାରୀ। ସବୁବେଳେ ତ ପନିର ଖାଉଛନ୍ତି, ତରକାରୀ।
ପନିର ଯୋଉ
ଦେଇ ଆମର ଧଣିଆ ପତ୍ର କାଟୁଛନ୍ତି।
ମଟନରେ ଦିଆହବ।
ମଟନ ପାଇଁ ଧଣିଆ ପତ୍ର।
ଧଣିଆ ପତ୍ର ହେଇସାରିଲା ପରେ ପଡ଼ିବ। ମସଲାଟା ଟିକେ ଭାଜି ହେଲେ।
ମୁଁ ତ ଧନିଆ ପତ୍ରଟେ ନେଇଗଲି, ହେଲା, ଧନିଆ ପତ୍ର ନେଇଗଲି।
ତ ଛାଡ଼ ଖାଇ, ଏଠି ମଟନ ହେଉଛି, ଏଠି ସାଧା କ'ଣ ପାଇଁ ହେଉଛି ଖୁଡ଼ି?
ସାଧା ହେଉଛି ଆମର ତିନି ଚାରି ଜଣ ଖାଇବେନି ଆଇଁଷ, ତାଙ୍କ ପାଇଁ ହେଉଛି ଛେନା ଆଳୁ ତରକାରୀ ଆଉ ବିମ୍ସି ଭଜା ହବ, ବିଲାତି ଖଟା ହବ ଆଉ ବଡ଼ି ଫଡ଼ି ଭଜା ଭଜି ହେଇଛି। ଦେଖିବା ଗୋଟେ କ'ଣ କରିବା ଆଉ। ନିରାମିଷ ଯେହେତୁ ସେମାନେ ତିନି ଚାରି ରକମ ନ କଲେ ତାଙ୍କ ମନ ଶାନ୍ତି ହବନି।
ଓହୋ, ତ ଆମର ଆଜି ଛାଡ଼ ଖାଇ ମଟନ ହେଉଛି, ତା ସାଧା ବି ତିନି ପ୍ରକାର ହେଉଛି। ହଁ, ଭଲ ବହୁତ ବାସ୍ନା ହେଉଛି।
ଭାଜି ହେଇଗଲେ ଦବା ସେଠି ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ।
ମସଲାଟା କଷି ହେଉଛି ତ, ତାପରେ କଷିଗଲା ପରେ ଟିକେ ଦେବା ଆମର କ'ଣ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ।
ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ।
ହେଇଗଲାଣି। ତାପରେ ଦବା ତାକୁ ସେଠି ହେଉଛି ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ। ଲଙ୍କାଗୁଣ୍ଡ ଦେଇକି ହଳଦୀ ଗୁଣ୍ଡ ତାକୁ ଆଉ ଟିକେ ଭଲସେ କଷା ହବ।
ରଖିଦେଇଛି ସେଇ ଘରେ, ଜାଣିନି ଜାଗାଟା ନେଇକି।
ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ପଡ଼ିଲା। ଏପଟେ ମଟନ୍ ବସିଛି, ଏପଟେ ଦେଶୀ ଛେନା ତରକାରୀ ବସିଛି। ତ ଗୁଗୁଲି ଆସିକି ଆମର କ'ଣ କହୁଛନ୍ତି ତାଙ୍କ ମାମାକୁ?
ଆମର ଏଇବା ମାଛ ଭାଜିବା ପାଇଁ ରଖିଛି।
ଏଇ ମାଛ ଭଜା ବି ଅଛି ଆମର, ମାଛ ବି ହେଇଛି।
ଏଟା ମଟନ।
ଏ ମାଛ ହେଇଛି ଗୁଗୁଲି ପାଇଁ, ସେ ମଟନ୍ ଖାଏନି। ଆମର ମଟନ୍।
କେଉଁଝରରେ ସବୁଆଡ଼େ ଅପେକ୍ଷା କେଉଁଝରର ମଟନଟା ଟିକେ ଭଲ, ମାନେ କିଛି ମାନେ ବାସ୍ନା ହୁଏନି, ଭଲ ମାନେ ଟେଷ୍ଟ ବି ଲାଗେ।
ଖୁଡ଼ି, ଆଜି ମଟନ୍ ସାଙ୍ଗରେ କ'ଣ ହେଇଛି?
ଖିଚୁଡ଼ି ହୁଏ, ଖିଚୁଡ଼ି ଭଲ ପାଆନ୍ତି, ହେଲେ 2 ଦିନ ଅରୁଆ ଖିଆ ହେଲାଣି, 3 ଦିନ ହେଲାଣି। ଆଉ ଅରୁଆ ତ ଦେହ ପକ୍ଷେ ଆଜିକାଲି ଯୋଉ ଭଲ, ସେଥିପାଇଁ ଆଜି ଭାତ କରାହେଇଛି ଆଉ।
ଓହୋ, ଶାଶୁ ବୋହୂ ଦୁଇ ଜଣ ଯାକ ଏପଟେ ସେପଟେ ରୋଷେଇ କରୁଛନ୍ତି। ସାଧା ଚୁଲିରେ, ଏପଟେ ସାଧା, ସେପଟେ ମଟନ୍। ଭାତ ଚୁଲି ବି ଅଲଗା। ଏଠି ଆମର ଭାତ ବସିଛି। ଗୁଗୁଲି ଆମର ଏଠି ତଳେ ନେଟକିଛନ୍ତି। ଏଇଟା ତାଙ୍କର ହେଉଛି, ତାଙ୍କୁ ଭଲ ଲାଗେ ଶୋଇବା ପାଇଁ। ଗୁଗୁଲି, ମସଲା ଭାଜି ହେଇଗଲାଣି, ତାପରେ
ନଡ଼ିଆ ମଟନ କରିବ, ଟିକେ କଟା ହବ ବଡ଼ ବଡ଼ ପିସ୍ ଅଛି, ଟିକେ ଛୋଟ ଛୋଟ କରିକି କାଟିକି କରିବ।
ଏଇ ତାକୁ ପିନ୍ଧିବୁନି କାଲି ଫିଙ୍ଗେଇ।
ଏ ଶାଶୁ ବୋହୂଙ୍କର ଚାଲିଛି ରୋଷେଇ। ଫୋନ୍ ଛାଡ଼ଖାଇରେ ଦେଇ କାହାକୁ ଡାକିଲେଣି?
ଆମ ଅଜା। ଅଜା ଫୋନ କରିଛନ୍ତି, ଛାଡ଼ଖାଇରେ ଫୋନ କରିଦିଅ। ଅଜାଙ୍କୁ ଡାକୁଛୁ, ଆସ, ମଟନ ଫଟନ ହଉଛି, ସାଙ୍ଗ ହେଇକି ଖାଇବା ଆଉ।
ଛାଡ଼ଖାଇ କରିବେ ଆଉ।
ମଟନ ସେ ଭଲ ପାଆନ୍ତି ଖାଇବା ପାଇଁ ଅଜା, ଇଗିରିଆ ଅଜା।
କେଉଁଝର ମଟନ୍ ତ ବହୁତ ଭଲ ଲାଗେ।
ତଡ଼କା ଶୁଭିଲା ବେଳେ ପଳେଇ ଆସିଲେ ଘରକୁ। ଚାଉଳ ନାହିଁ, ଏପଟେ କରିଦେ, ଏପଟେ କରିଦେ। ଯାଉଛି।
ଏଠି କ'ଣ ରୁମା ଛୁଇଁ ଏଟା?
ବିମ୍ ଛୁଇଁ।
ବିମ୍ ଛୁଇଁ।
ବିମ୍ ଛୁଇଁ ଝୁଡ଼ଙ୍ଗ ଭଜା।
ବିମ୍ ଛୁଇଁ ଝୁଡ଼ଙ୍ଗ ଭଜା।
ଭଜା।
ଖୁସି ମା ଆଉ ଗୁଗୁଲିକି ବନ୍ଧା ହବ ଏବେ।
ଭିତରେ ଆସୁଛି ନା କଣ?
ଦେଇ ଆମର କାଟୁଛନ୍ତି ଏଠି ସାରୁ ଆଳୁ। କୋଉଥିରେ, ମଟନରେ ପଡ଼ିବ କି? ଦେଇ ଆମର ଏଠି ସାରୁ ଆଉ ଆଳୁ କାଟୁଛନ୍ତି ମଟନ ପାଇଁ ନା ଦେଇ?
ହଁ, ଆଳୁ ପଡ଼ିବ ମଟନରେ, ସାରୁ ବି ପଡ଼ିବ।
ହୁଁ, ଏ ନୂଆ ଆଇଟମ୍ ଗୋଟେ ସାରୁ ମଟନରେ ପଡ଼ୁଛି।
ସାରୁଟା ମଟନରେ ପଡ଼ିଲେ ଆମ ବାପା ହେରିକା ସବୁ ଭଲ ପାଆନ୍ତି ଖାଇବା ପାଇଁ, ଭଲ ବି ଲାଗେ। ଟେଷ୍ଟ ବି ଲାଗେ।
ଖୁଡ଼ିଙ୍କର ଚୁଲି ଲିଭି ଯାଇଛି। ଖୁଡ଼ି ବର୍ତ୍ତମାନ ଚୁଲି ଫୁଙ୍କୁଛନ୍ତି।
ସକାଳୁ ଉଠି ମୁହଁ ଧୋଇନାହାନ୍ତି।
ଆଗ ଉଠି ମୁହଁ ଧୋଇବେ?
ହଁ।
ଏତେ ମିଛ କଥା କହୁଛ, ମୁଁ ଉଠିବ ନା ମୁହଁ ଧୋଇବି?
ନା, ଚୁଲି କାହିଁ ଲିଭିଲା?
କଞ୍ଚା କାଠ କରି ଚୁଲି ଲିଭିଲା ନା ଆଉ।
ସାରୁ ଆଉ କଣଟା ଆଳୁ। ଗୁଗୁଲି ଏଠି ଆମର ଖେଳୁଛନ୍ତି।
ଗୁଗୁଲି କଣ କରୁଛୁ?
ଗୁଗୁଲି, ଗୁଗୁଲି, କ'ଣ କରୁଛ?
କଣ ରାନ୍ଧୁଛୁ?
କ'ଣ ରାନ୍ଧୁଛୁ?
ଗୁଗୁଲା, କଣ ଗୋଟେ ରାନ୍ଧୁଛୁ?
ବାବା ଓଇ।
ସେ କରେ ଚିକେନ ଆଉ ମଟନ, ବିରିୟାନୀ ଆଉ ହଉଛି ଚାଉମିନ କରେ।
ଆମର ଭଲ ଛାଡ଼ ଖାଇ ଆଜି ହବ ଆଉ।
କରେ।
ଆଜି ଆମର ଭଲ ଛାଡ଼ ଖାଇ ହବ।
ଆଗରୁ ମାରୁ ହଉଥିଲା, ଏଇନା କଣ ପାଇଁ ମାରି ଦଉଛି କେଜାଣି?
ପକେଇଥିଲି।
ଖୁଡ଼ିଙ୍କର ଭଜା କମ୍ପ୍ଲିଟ୍ ହେଇଗଲା।
କିସ ଡାକ?
ବୋଉ, କ'ଣ କରୁଛ?
ତା ପାଖରେ ଜମା ବସନା, ଏଠି ବସନା।
ବୋଉ ଆମର ଏଠି ସନ୍ଧ୍ୟା ରେଡ଼ି କରୁଛନ୍ତି। ଆଉ ଜଣେ ଡୁଡୁ ଆମର କପୁର କାଳି ଖାଉଛନ୍ତି।
କପୁର ଦେଖିଲେ ମନ ସମ୍ଭାଳେନି, ସେ ଆଉ ନ ଖାଇକି ରହିପାରିବନି।
ଆଉ ଗୁଗୁଲ ତ ଆମର ରୋଷେଇ ଚିକେନ୍, ମଟନ୍ ଆଉ କ'ଣ ସେଟା ଚାଉମିନ ସବୁ କରୁଛନ୍ତି। ଆଜି ଛାଡ଼ ଖାଇ ହବ ହାଣ୍ଡିରେ।
ତାର ହାଣ୍ଡି ମଟନ, ହାଣ୍ଡି ଚିକେନ, ହାଣ୍ଡି ମାଛ।
ମୁହଁଟା କାହିଁକି ଶୁଖେଇକି ରଖିଛ ଆଜି?
ସେଟା ମାରିଦେଲା ତା ଲାଡୁ ହେଇ।
କିଏ ମାରିଗଲା ମୋ ଧନକୁ? ଲାଡୁ ଭାଇ, ଆଜି ତାକୁ ଖାଇବାକୁ ଦବନି। ଲାଡୁ ଭାଇ ଖାଇଲେ ଖାଇବାକୁ ଦିଆହବନି, ହେଲା? ଦିଆହବନି ଲାଡୁ ଭାଇ ଖାଇବାକୁ ଆଜି ଜମା ବି ମଟନ ଦବନି।
ସମସ୍ତେ ମନେ ରଖିଥା।
ପନିର ବି ଦବନି, ମଟନ ବି ଦବନି, କିଛି ଦବନି।
ଆମର ମଟନର ବହୁତ ସୁନ୍ଦର ବାସ୍ନା ଆସୁଛି। ଏ ଆଳୁ ଆଉ ସାରୁ ପଡ଼ିଲା।
ନା, ଆଳୁ ଏଇନା ପଡ଼ିବ।
ଆଳୁ ପଡ଼ିବ, ସାରୁ ପଛରେ।
ସାରୁଟା ପୁରା ପଛରେ ଛଣା ହବ। ଛଣା ହେଇକି ପାଣି ଦିଆ ସରିଲେ ମଟନରେ ତାପରେ ପଡ଼ିବ। ନହେଲେ ଏ ଯୋଉ ସାରୁର ଯୋଉ ନାଳ ଅଂଶ ଥିବ।
କଟା ହେଇକି ଥୁଆ ହେଇଛି, ଇଏ ଛଣା ହେଇକି ପଡ଼ିବ ନା?
କାମ କରୁଛନ୍ତି ମାନେ ଫୋନ କରିଦେଇଛନ୍ତି।
ଏଠି ଟମାଟୋ ଖଟା କରିଦେବେ।
ଏ ଗୁଗୁଲି।
ଇଏ ଟମାଟୋ ଖଟା ହେଉଛି।
ପିଆଜ ଆସିବେନି। ଦେଶୀ ଲଙ୍କା।
ଇଏ ଆମର ଦେଶୀ ଲଙ୍କା ହେଇଛି ଆଜି। ଏଠି ବର୍ତ୍ତମାନ ସାରୁ ଛଣା ହେବ। ଏଇଟା କ'ଣ ହେଉଛି?
ଏପଟେ ତ ସାଉଣ୍ଡ।
କ୍ଷୀରଟା ବନ୍ଦ କରିଦଉଛି।
ବଡ଼ି ସିଝା। ଖୁଡ଼ିଙ୍କ ରୋଷେଇ ସଇଲା। ଏଠି ଆମର ସାରୁ ଛାଣୁଛନ୍ତି।
ଉଠେଇ କୁସୁମଟା ଉଠା, କୁସୁମଟା ଉଠା, କୁସୁମଟା ଉଠା, ମୁଁ ଫଟୋଟା ଉଠେଇଦେ।
ଆଉ ଟିକେ ଉପରକୁ ଉଠେଇକି ଉଠ।
ଚାଲିଲା। ପୁରା ମଟନ୍ ପୁରା କଷା ରେଡ଼ି ହେଇଗଲାଣି। ଏବେ ପାଣି ଦିଆହେବ। ତ ସବୁ ଗରମ ଭାତ ଖାଇବେ, କଷା ଦରକାର ହେବନି, ପାଣି ଦେଇଦେବା ଆଉ। ବର୍ତ୍ତମାନ ପୁରା ମଟନ୍ କରି ପୁରା ପ୍ରସ୍ତୁତ ହେଇଗଲା। ଧଣିଆ ପତ୍ର ପୁରା ସଜା ହେଇଗଲାଣି। ଆଉ ଟିକେ ପାଣି ଦେବି।
ଆଉ କଣ ଖାଇବୁ?
ଦେଇ ଆମର ମଟନ ବାଢୁଛନ୍ତି। ଗୁଗୁଲି ଆମର ଚୁଲି ଜାଳିଛି କି କ'ଣ ତେଲ ରାନ୍ଧୁଛନ୍ତି। ଖୁଡ଼ି ଆମର ଖାଇବା ବାଢୁଛନ୍ତି। ଦେଇ, ତମେ କ'ଣ କରୁଛ?
କବାଡ଼ି ଖେଳୁଛନ୍ତି।
ମୋର ତରକାରୀ ବଢା କାର୍ଯ୍ୟକ୍ରମ।
କମେଣ୍ଟ କରି କହିବ।
ଏଇଟା ସମସ୍ତଙ୍କର।
ଛାଡ଼ଖାଇର ମଟନ ଖିଆ ଚାଲିଛି। ଏଠି ରୋଷେଇଆ ହେଇଛନ୍ତି, ଏଠି ବସୁଛନ୍ତି ରୋଷେଇଆ। ଏ ହେଉଛନ୍ତି ତାଙ୍କ ଆସିଷ୍ଟାଣ୍ଟ, ଆଉ ଇଏ ହେଉଛନ୍ତି ଟେଷ୍ଟିଂ ମ୍ୟାନ୍। ଆଉ ତାଙ୍କର ସେପଟେ ତାଙ୍କର ଛାଡ଼ଖାଇ ସହିତ କିଛି ଲେନଦେନ ନାହିଁ, ସେଇଭଳିଆ ସମ୍ପର୍କ ତାଙ୍କର। ବିନା ଆଇଁଷ ପାଟି ପଛ ଆଡ଼େ ବସୁଛନ୍ତି। ଆମର ଏଠି ତିନି ଜଣ ବସୁଛନ୍ତି ଆଇଁଷ ଖାଇବା ଲୋକ, ଆଉ ମୁଁ କହୁଛି ସବୁଠୁ ସ୍ପେଶାଲ ଲୋକ। ଆଉ ସ୍ପେଶାଲ ମୋ ପାଇଁ ବନେଇଛ ନା କାହା ପାଇଁ ବନେଇଛ କି? ମୋ ପାଇଁ ମଟନ ହେଇଛି ନା ଆଉ କାହା ପାଇଁ ହେଇଛି ମଟନ? ଆଉ ଲାଷ୍ଟରେ ଖାଇଲେ ଟେଷ୍ଟଟା ଜାଣିବି ନା। ସମସ୍ତଙ୍କୁ ଫାଷ୍ଟ ଉପର ଉପର ପିସ୍, ଆମ ପାଇଁ ସବୁଠୁ ତଳ ତଳ ପିସ୍ ଥାଏ ନା, ଭଲ ଭଲ ପିସ୍।
ବୁଢା ତ।
ତଳକୁ ନିଦା ନିଦା ଜିନିଷଟା ତଳକୁ ଯାଇଥାଏ।
ତଳକୁ ଯାଇଥାଏ, ବୁଝିବ ନା ସିଷ୍ଟମଟା ଆଉ।
ଏଥର ବୁଝିପାରିଲି। ଛାଡ଼ଖାଇରେ କଣ ଖାଉଛ ତମେ? କଣ ଛାଡ଼ିଥିଲ, କଣ ଖାଉଛ?
ଏଠି ଭାତ।
ତମେ କଣ ଖାଉଛ କୁହ?
ମୁଁ
ଛାଡ଼ଖାଇରେ କଣ ଛାଡ଼ିଥିଲ, କଣ ଖାଉଛ?
କଣ ଛାଡ଼ିଥିଲ, କଣ ଖାଉଛ ମାନେ? ମୁଁ ତ କିଛି ଛାଡ଼ିନଥିଲି। ମୁଁ ମୋର ଲେନଦେନ କିଛି ନାହିଁ।
ଛାଡ଼ଖାଇଟା ହେଲା, ଛାଡ଼ଖାଇଟା ହେଲା ଯୋଉ ଯିଏ ଯାହା ଛାଡ଼ିଥାନ୍ତି ଆଜି ଖାଆନ୍ତି। ଆମେ ଏରା ସବୁ ଛାଡ଼ିଥିଲୁ ବୋଲି ସବୁ
ନାଇଁ, ଆଉ ତୁମେ ଖାଉଛ ଛାଡ଼ିଦେଲ ବୋଲି, ଆମେ ଛାଡ଼ିନୁ ବୋଲି ଖାଉଛୁ। ଆମର ଲେନଦେନ କିଛି ନାହିଁ। ଆମର ଖାଲି ସୋମବାର ଦିନଟାକୁ ଛାଡ଼ିଦେଲ, ସବୁଦିନ ଖାଉ।
ତମର କଳି।